ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯାହା କିଛି ବି ଆପଣଙ୍କୁ କହିବାକୁ ଯାଉଛି, ତାହା ଶୁଣିବା ପରେ ହୁଏତ ଆପଣ ଆଉ କୌଣସି ବକ୍ରୀ ଶନିର ଭିଡ଼ିଓ ଦେଖିବାର ଆବଶ୍ୟକତା ହିଁ ଅନୁଭବ କରିବେ ନାହିଁ। କାରଣ ବର୍ତ୍ତମାନ ସମୟରେ ୟୁଟ୍ୟୁବ ଓ ଫେସବୁକ୍ ଖୋଲିଲେ କେବଳ ଗୋଟିଏ କଥା ହିଁ ଦେଖିବାକୁ ମିଳୁଛି ଯେ ଶନିଦେବ ବକ୍ରୀ ହୋଇଯାଇଛନ୍ତି, କନ୍ୟା ରାଶିର ଭାଗ୍ୟ ବଦଳିଯିବ, ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିଯିବ। କିନ୍ତୁ ମୁଁ ଏଠି ଆପଣଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବି ଯେ ଏତେ ସବୁ ଭିଡ଼ିଓ ଦେଖିବା ପରେ ମଧ୍ୟ କ'ଣ ଆପଣ ସତରେ ବୁଝିଗଲେ ଯେ ଆଗାମୀ ସମୟରେ ଶନି ମହାରାଜ କନ୍ୟା ରାଶିର ଲୋକମାନଙ୍କ ପାଇଁ ପ୍ରକୃତରେ କ'ଣ ଫଳାଫଳ ଦେବାକୁ ଯାଉଛନ୍ତି? ଯଦି ଆପଣଙ୍କର ଉତ୍ତର ମଧ୍ୟ ନା, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ବହୁତ ଜରୁରୀ ହେବ। କାରଣ ଆଜି ମୁଁ କୌଣସି କାଳ୍ପନିକ କିମ୍ବା ଶୁଣା କଥା କହିବି ନାହିଁ, ବରଂ ଜ୍ୟୋତିଷ ଶାସ୍ତ୍ରର ଗଣନା ଆଧାରରେ କହିବି ଯେ ଶନି ବକ୍ରୀ ହେବା ପରେ ଏହି ସମୟରେ କେଉଁ ସବୁ କନ୍ୟା ରାଶିର ଲୋକଙ୍କ ଜୀବନ ବଦଳିପାରେ ଏବଂ କେଉଁମାନଙ୍କୁ ସେହିଭଳି କିଛି ବଡ଼ ଫଳ ମିଳିବ ନାହିଁ, ତା ସହିତ କେଉଁମାନଙ୍କୁ ଅଧିକ ସତର୍କ ମଧ୍ୟ ରହିବାକୁ ପଡ଼ିବ। ତେଣୁ ଏଠାରେ ଆପଣମାନଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ ଯେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣ ସମ୍ପୂର୍ଣ୍ଣ ଏହି ଗୋଚର ଫଳକୁ ଭଲ ଭାବରେ ବୁଝିପାରିବେ ନାହିଁ। ତାହେଲେ ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆମେ ବର୍ତ୍ତମାନର ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ସମୟରେ ଶନିଦେବ ମୀନ ରାଶିରେ ଅର୍ଥାତ୍ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ଲୋକମାନେ ବହୁତ ବୁଦ୍ଧିମାନ, ଜ୍ଞାନୀ ଏବଂ ବିଚକ୍ଷଣ ସ୍ୱଭାବର ହୋଇଥାନ୍ତି। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ଭଲ ଭାବରେ ଥରେ ଚିନ୍ତା କରିଥାନ୍ତି। କିନ୍ତୁ ଯେବେଠାରୁ ଶନିଦେବ ମୀନ ରାଶିରେ ଆସି ସପ୍ତମ ଭାବରେ ଗୋଚର ଆରମ୍ଭ କଲେ, ସେବେଠାରୁ ହୁଏତ ଆପଣ ମଧ୍ୟ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ଆପଣ ନିଜର ବୁଦ୍ଧି ଏବଂ ଦକ୍ଷତାର ସଠିକ ବ୍ୟବହାର କରିପାରୁନାହାନ୍ତି, କାମକୁ ବାରମ୍ବାର ପଛକୁ ଘୁଞ୍ଚାଇ ଚାଲିଛନ୍ତି। ଯେଉଁ କାମ ଆଜି କରିବା ଦରକାର, ଯେଉଁ କାମ ଆଜି ସମାପ୍ତ ହେବା ଦରକାର, ତାହାକୁ ଆପଣ କାଲି ପାଇଁ ଛାଡ଼ି ଦେଉଛନ୍ତି। ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଅନୁଭବ ହେଉଛି, ଏହା କରିବି କି ନାହିଁ, ଏହି ନିଷ୍ପତ୍ତି ନେଲେ ଠିକ ହେବ କି ନାହିଁ, ଏବଂ ଏହି କାରଣରୁ ହିଁ ବାରମ୍ବାର ସେହି ଭୁଲ ହେଉଛି ଯାହା ଆପଣଙ୍କ ସଫଳତାରେ ବାଧା ସୃଷ୍ଟି କରୁଛି। ଆଉ କେହି କେହି ସେୟାର ମାର୍କେଟରେ କ୍ଷତି ସହୁଛନ୍ତି, କେହି କେହି ଭୁଲ ନିଷ୍ପତ୍ତି ଯୋଗୁଁ ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦାମ୍ପତ୍ୟ ଜୀବନରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ସମ୍ବନ୍ଧୀୟ ସମସ୍ୟା ବଢ଼ିବାକୁ ଲାଗୁଛି। ଦୈନନ୍ଦିନ କାମ ଏବଂ ରୋଜଗାର ମଧ୍ୟ ପ୍ରଭାବିତ ହେଉଛି। ପୂର୍ବରୁ ଯେଉଁ ନିଷ୍ପତ୍ତି ଗୁଡ଼ିକ ଆପଣ ମୁହୂର୍ତ୍ତକ ମଧ୍ୟରେ ନେଇଯାଉଥିଲେ, ଏବେ ତାକୁ ନେବା ପାଇଁ ବହୁତ ସମୟ ଲାଗୁଛି। ତେବେ ଯଦି ଆପଣ ମଧ୍ୟ ଏହି ସବୁ ପରିସ୍ଥିତି ନିଜ ଜୀବନରେ ଅନୁଭବ କରି ଚାଲିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଏସବୁକୁ ନେଇ ଆପଣ ଆଉ ବେଶୀ ଚିନ୍ତା କରନ୍ତୁ ନାହିଁ। ଏବେ ପରିସ୍ଥିତି ବଦଳିବା ଆରମ୍ଭ ହେବ, କାରଣ 27 ଜୁଲାଇରୁ ଶନିଦେବ ବକ୍ରୀ ହୋଇ ସାରିଛନ୍ତି ଏବଂ ବକ୍ରୀ ହେବା ପରେ ସେ ଏବେ ନିଜ ରାଶି କୁମ୍ଭ ରାଶିର ପ୍ରଭାବ ଆହୁରି ଶକ୍ତିଶାଳୀ ଭାବରେ ଆପଣଙ୍କୁ ପ୍ରଦାନ କରିବେ। ଶାସ୍ତ୍ର କହିଥାଏ ଯେ ଯେତେବେଳେ ଏକ ଯୋଗକାରକ ଗ୍ରହ ବକ୍ରୀ ହୋଇ ନିଜ ରାଶିର ପ୍ରଭାବ ଦେଇଥାଏ, ସେତେବେଳେ ତାର ସକାରାତ୍ମକ ଫଳ ଆହୁରି ଦ୍ରୁତ ଗତିରେ ବଢି ଯାଇଥାଏ। ଯେଉଁଥିପାଇଁ 27 ଜୁଲାଇରୁ 11 ଡିସେମ୍ବର 2026 ପର୍ଯ୍ୟନ୍ତ ଏହି 138 ଦିନ କନ୍ୟା ରାଶିର ଲୋକଙ୍କ ପାଇଁ ନିଜର ଯୋଗ୍ୟତା ଏବଂ କ୍ଷମତାକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାର ଏକ ବଡ଼ ସୁଯୋଗ ସାବ୍ୟସ୍ତ ହୋଇପାରେ। ତା ସହିତ ଯଦି ଚାକିରିରେ ଆପଣଙ୍କ କାମର ମୂଲ୍ୟ ମିଳୁନଥିଲା, ବସ୍ କିମ୍ବା ସହକର୍ମୀ ଆପଣଙ୍କୁ ଗୁରୁତ୍ୱ ଦେଉନଥିଲେ, ତେବେ ବର୍ତ୍ତମାନ ସେହି ପରିସ୍ଥିତି ବଦଳିବାକୁ ଲାଗିବ। ଆପଣଙ୍କର ଯୋଗ୍ୟତା ଏବଂ କ୍ଷମତା ସମସ୍ତଙ୍କ ସାମ୍ନାକୁ ଆସିବ। ଯଦି କୋର୍ଟ କଚେରୀ ମାମଲା କିମ୍ବା ଋଣ ସମ୍ବନ୍ଧୀୟ କୌଣସି ସମସ୍ୟାରେ ଆପଣ ଫସି ରହିଥିଲେ, ସେଥିରେ ମଧ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ବଢ଼ିବ। ଏହାଛଡ଼ା ଏବେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଧୀରେ ଧୀରେ ପଜିଟିଭ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି ଯେ ଏହି ସମୟ ଆପଣଙ୍କ ଆଖି ଖୋଲିଦେବ। ଆପଣ ଯେଉଁ ସବୁ ଭୁଲ ପାଇଁ ବାରମ୍ବାର କ୍ଷତି ସହୁଥିଲେ, ଏବେ ସେହି ଭୁଲରୁ ଆପଣ ଶିକ୍ଷା ନେଇ ସେହି କ୍ଷତିକୁ ପୁଣି ଥରେ ଲାଭରେ ପରିଣତ କରିବାର ସୁଯୋଗ ମଧ୍ୟ ପାଇବେ। ତାହେଲେ ବନ୍ଧୁଗଣ, ଏହା ତ ହେଉଛି ବକ୍ରୀ ଶନିଙ୍କର ସ୍ଥିତି ଅନୁସାରେ ଗୋଚର ଫଳ। କିନ୍ତୁ ଏହା ସହିତ ଏଠାରେ ଆମକୁ ଶନିଦେବଙ୍କ ଦୃଷ୍ଟି ଗୁଡ଼ିକୁ ମଧ୍ୟ ବୁଝିବାକୁ ପଡ଼ିବ, କାରଣ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଅନେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ତେବେ ଶନିଦେବଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଓ ଦଶମ ଦୃଷ୍ଟି, ଏବଂ ବକ୍ରୀ ଅବସ୍ଥାରେ ଏହି ଦୃଷ୍ଟି ଗୁଡ଼ିକର ପ୍ରଭାବ ଆହୁରି ସ୍ପଷ୍ଟ ଭାବରେ ଆମ ଜୀବନରେ ଅନୁଭୂତ ହୋଇଥାଏ।
ତାହେଲେ ଏହି ସମୟରେ ଶନିଦେବ ସପ୍ତମ ଭାବରେ ବସି ତୃତୀୟ ଦୃଷ୍ଟିରେ ଆପଣଙ୍କର ନବମ ଭାବକୁ ଦେଖୁଛନ୍ତି। ନବମ ଭାବଟି ହେଉଛି ଭାଗ୍ୟର ଭାବ। ତେଣୁ ଏବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ସକ୍ରିୟ ହେବାକୁ ଲାଗିବ। ଆପଣଙ୍କୁ ଭାଗ୍ୟର ସାଥ ମିଳିବା ଆରମ୍ଭ ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମରେ ପ୍ରଗତି ଆସିବ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣ ପାଇବା ଆରମ୍ଭ କରିବେ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଲଗ୍ନ ଭାବ ଉପରେ ପଡୁଛି, ଯେଉଁ କାରଣରୁ ଗତ କିଛି ମାସ ଧରି ଦେଖାଯାଉଥିବା ଆଳସ୍ୟ, ଦ୍ୱନ୍ଦ୍ୱ ଏବଂ ନିଷ୍ପତ୍ତି ନେବାରେ ଦୁର୍ବଳତା ଏସବୁ ଧୀରେ ଧୀରେ କମିବାକୁ ଲାଗିବ। ଆପଣଙ୍କର ଆତ୍ମବିଶ୍ୱାସ ପୁଣି ଥରେ ବଢ଼ିବ ଏବଂ ନିଜର ଯୋଗ୍ୟତାକୁ ଆପଣ ସଠିକ ଭାବରେ ପ୍ରକାଶ କରିପାରିବେ। ସେହିପରି ଶନିଙ୍କର ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର ଚତୁର୍ଥ ଭାବ ଉପରେ ପଡୁଛି, ଯାହାଫଳରେ ଏବେ ଆପଣଙ୍କର ପାରିବାରିକ ପରିବେଶ, ଭୌତିକ ସୁଖ ଏବଂ ମାନସିକ ଶାନ୍ତିରେ ମଧ୍ୟ ସୁଧାର ଆସିବାର ବେଶ ସମ୍ଭାବନା ରହିଛି। ତଥାପି ବନ୍ଧୁଗଣ, ଏଠାରେ ସବୁଠାରୁ ବଡ଼ କଥାଟି ହେଉଛି ଯେ ଶନିଦେବ ଆପଣଙ୍କୁ କେବଳ ସୁଯୋଗ ପ୍ରଦାନ କରିବେ, ଅବସର ଦେବେ, କିନ୍ତୁ ସେ ନିଜେ ସଫଳତା ଆଣି ଆପଣଙ୍କ ହାତ ପାହାନ୍ତାରେ ଥୋଇଦେବେ ନାହିଁ। ସେଥିପାଇଁ ଆପଣଙ୍କୁ ହିଁ ପଦକ୍ଷେପ ନେବାକୁ ପଡ଼ିବ। ନିଜର ଦୁର୍ବଳତା ଗୁଡ଼ିକୁ ଚିହ୍ନି ତା ଉପରେ କାମ କରିବାକୁ ପଡ଼ିବ। ଏବଂ ଯଦି ଆପଣ ନିଜର ଦୁର୍ବଳତା ଗୁଡ଼ିକୁ ଚିହ୍ନି ପାରି ତା ଉପରେ କାମ କରି ତାକୁ ଦୂର କରିଦେବେ, ତେବେ ଆସନ୍ତା ସମୟ ଆପଣଙ୍କ ପାଇଁ ନିହାତି ଭାବରେ ବହୁତ ଶୁଭ ସାବ୍ୟସ୍ତ ହେବ। ତାହେଲେ ବନ୍ଧୁଗଣ, ଏହା ତ ଥିଲା କନ୍ୟା ରାଶିର ସମସ୍ତ ଲୋକଙ୍କ ପାଇଁ ମୋଟାମୋଟି ଭାବରେ ବକ୍ରୀ ଶନିଙ୍କର ଗୋଚର ଫଳ। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କଣ ସମସ୍ତ କନ୍ୟା ରାଶିର ଲୋକମାନଙ୍କୁ ଏହି ସବୁ ଫଳାଫଳ ସମାନ ଭାବରେ ମିଳିବ କି? ତାହେଲେ ଶାସ୍ତ୍ର କହୁଛି ନା। କାରଣ କୌଣସି ଗ୍ରହର ଗୋଚର ଫଳ ଆମକୁ ସେତେବେଳେ ହିଁ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ, ଯେତେବେଳେ କି ଆମର ଜନ୍ମ କୁଣ୍ଡଳୀରେ ମଧ୍ୟ ସେହି ଗ୍ରହ ଏକ ଶକ୍ତିଶାଳୀ ଅବସ୍ଥାରେ ରହିଥାଏ। ସେଥିପାଇଁ ଏବେ ଆସନ୍ତୁ ସେହି ଗଣନାକୁ ଭଲ ଭାବରେ ବୁଝିବା, ଯେଉଁ ବିଷୟରେ କି ଅଧିକାଂଶ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ କୁହନ୍ତି ନାହିଁ। ତାହେଲେ ପ୍ରଥମେ ଆପଣ ନିଜର ଜନ୍ମ କୁଣ୍ଡଳୀ ଖୋଲନ୍ତୁ ଏବଂ ଲଗ୍ନରୁ ଗଣନା କରନ୍ତୁ। ଯଦି ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଶନିଦେବ ରହିଛନ୍ତି, ତେବେ ବକ୍ରୀ ହେବା ପରେ ମଧ୍ୟ ଆଶା ଅନୁଯାୟୀ ଫଳ ମିଳିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ସେହିପରି ଯେଉଁ ସ୍ଥାନରେ 1 ନମ୍ବର ଅର୍ଥାତ୍ ମେଷ ରାଶି ଲେଖାଯାଇଛି, ସେହି ସ୍ଥାନରେ ମଧ୍ୟ ଯଦି ଶନିଦେବ ବସିଛନ୍ତି, ତେବେ ଶନି ନିଚସ୍ଥ ହୋଇଯାଆନ୍ତି ଏବଂ ଏହି ପରିସ୍ଥିତିରେ ମଧ୍ୟ ଶୁଭ ଫଳ କମ ମିଳିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ନାହାନ୍ତି ଏବଂ ନିଚସ୍ଥ ଅବସ୍ଥାରେ ମଧ୍ୟ ନାହାନ୍ତି ଏବଂ ଏକ ଶୁଭ ଭାବରେ ଶକ୍ତିଶାଳୀ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ତେବେ ଏହି ଆଗାମୀ 138 ଦିନ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନର ସମୟ ହେବ। ସମାଜ, ପରିବାର ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ଯୋଗ୍ୟତାର ପରିଚୟ ମିଳିବ। ଯେଉଁ ଲୋକମାନେ ଆପଣଙ୍କୁ ବର୍ତ୍ତମାନ ହାଲୁକା ଭାବରେ ନେଉଛନ୍ତି, ସେମାନେ ମଧ୍ୟ ଏବେ ଆପଣଙ୍କର କ୍ଷମତାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଏବେ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା, କାରଣ ସଠିକ ପ୍ରତିକାର କରିବା ଦ୍ୱାରା ଗ୍ରହଙ୍କର ଶୁଭ ଫଳାଫଳ ଆମ ଜୀବନରେ ଆହୁରି ବହୁ ଗୁଣିତ ହୋଇଥାଏ। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ କିମ୍ବା କେବଳ ଶ୍ରବଣ ମଧ୍ୟ କରନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବ ଏକ ଶୁଭ ସ୍ଥାନରେ ରହିଛନ୍ତି, ତେବେ କୌଣସି ଜଣେ ଅନୁଭବୀ ଜ୍ୟୋତିଷଙ୍କ ପରାମର୍ଶ ପରେ ନୀଲମ ରତ୍ନ ମଧ୍ୟ ଧାରଣ କରନ୍ତୁ। କିନ୍ତୁ କେବଳ ରାଶି ଦେଖି କଦାପି ରତ୍ନ ଧାରଣ କରନ୍ତୁ ନାହିଁ। ସବୁବେଳେ ଜନ୍ମ କୁଣ୍ଡଳୀ ବିଶ୍ଳେଷଣ କରିବା ପରେ ହିଁ ରତ୍ନ ଧାରଣ କରିବା ଉଚିତ ହୋଇଥାଏ। ଏହା ସହିତ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଛଳ, କପଟ, ବେଇମାନି ଏବଂ ପ୍ରତାରଣା ପରି କାମରୁ ଆପଣ ଯଥାସମ୍ଭବ ଦୂରେଇ ରୁହନ୍ତୁ, କାରଣ ଶନିଦେବ ହେଲେ କର୍ମ ଫଳର ଦାତା। ଯେମିତି କର୍ମ ସେମିତି ଫଳ ଏବଂ ଏହି ସବୁ ନିୟମ ପାଳନ କରି ଆଗକୁ ବଢ଼ିଲେ ଶନିଦେବଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ସହ ସବୁବେଳେ ରହିବ। ଆଶା କରୁଛି ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ତା ସହିତ ଏଭଳି ଜ୍ୟୋତିଷ ବିଶ୍ଳେଷଣ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।